ଏଏସ୍ଓ ମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଗ୍ରୁପ୍ ବିରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବାକୁ ଚାହୁଁଥିଲେ ଏହି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ, ଆପଣ ଆପ୍ଲାଏ କରିବେ। ତେଣୁ opsc.gov.in ଏଇ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତେଣୁ ଏ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣ ଦେଖିପାରୁଛନ୍ତି, Assistant Section Officer Group B। ତେଣୁ ଏଏସ୍ଓ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ 20/1, 20/1 ମାନେ 20 ଜାନୁଆରୀ 2022ରୁ 19/2/2022, ମାସେ, ଗୋଟିଏ ମାସ ଆପଣଙ୍କୁ ଦେଉଛି। ଗୋଟିଏ ମାସ ଭିତରେ ଆପଣ ଆପ୍ଲାଏ କରିବେ। ତେଣୁ 796 ପୋଷ୍ଟ, 796ଟି ପୋଷ୍ଟ ଅଛି। ଏଏସ୍ଓ ପୋଷ୍ଟ ଅଛି 796ଟି। ତେଣୁ ଆପଣ ହେଇପାରିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଦେଖନ୍ତୁ, ଆପଣଙ୍କର scale of pay କେତେ ଅଛି ନା ସ୍କେଲ୍ ଅଫ୍ ପେ 35,400ରୁ ଲେଭେଲ୍ 9ରେ ସେଲ୍ 1ରେ ଅଛି। ପେ ମେଟ୍ରିକ୍ସ ବହୁତ ବଢ଼ିଆ ଦରମା ଅଛି। ତେଣୁ ଆପଣ ORSP rule 2017 ଅନୁଯାୟୀ ଅଛି। ତେଣୁ ଆପଣ ଦେଖନ୍ତୁ, 796ଟି ପୋଷ୍ଟ। ଅନରିଜର୍ଭରେ ଅଛି 447ଟି ପୋଷ୍ଟ, SEBCରେ 62, ସିଡ୍ୟୁଲ୍ କାଷ୍ଟରେ 109ଟି ପୋଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ 178ଟି ପୋଷ୍ଟ। ତେଣୁ ସେ 796ଟି ପୋଷ୍ଟ। ତେଣୁ ଓମେନ୍ ପାଇଁ 265ଟି ପୋଷ୍ଟ। ତେଣୁ ଯଦି sports person, ex service person ହେଇଥିବେ, ତାହେଲେ ଟିକେ ରିହାତି ଅଛି, ଆପଣଙ୍କର ଏଜ୍ରେ ବି କୋହଳ କରାଯିବ। ତେଣୁ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଏଜ୍ କେତେ ହେଇଥିବ। ଏଜ୍ ସେଇ 21, 21 ମାନେ 21ରୁ 32 ବର୍ଷ ହେଇଥିବ ଏବଂ ଫାଷ୍ଟ ଡେ ଅଫ୍ ଜାନୁଆରୀ 2021ରେ କ'ଣ 21ରୁ 32 ବର୍ଷ ଭିତରେ ହେଇଥିବ। ତେଣୁ ଏଇଭଳି ଭାବରେ ଆପଣଙ୍କର ଏଜ୍ ଦେଖେଇଲି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଗୋଟେ ବ୍ୟାଚଲର ଡିଗ୍ରୀ, କୌଣସି ବ୍ୟାଚଲର ଡିଗ୍ରୀ, BA ଆପଣ କରିଥିବେ। ତେଣୁ BA କରିଥିଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ। କୌଣସି ବ୍ୟାଚଲର ଡିଗ୍ରୀ ମାନେ ଡିଗ୍ରୀ ଇଞ୍ଜିନିୟର ହେଉ, ମେଡ଼ିକାଲ ହେଉ କିମ୍ବା ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, କୌଣସି ବି BA କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିଲେ କୌଣସି ବି ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଇଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ନା 500 ଟଙ୍କା। ଆପଣଙ୍କର ଫିସ୍ ଲାଗିବ, ଚାର୍ଜେସ୍ ଲାଗିବ 500 ଟଙ୍କା। କିନ୍ତୁ Schedule Caste, Schedule Tribe, okay, ₹500 only. Candidate belonging to Schedule Caste, Schedule Tribe of Odisha କିମ୍ବା PWD, ସେମାନଙ୍କର are exempted from permanent payment of this fee. ତେଣୁ ପଇସା ସେମାନେ ଦେବେ ନାହିଁ, ସେମିତି ଆପ୍ଲାଏ କରିବେ। ଓକେ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି ନା ରିଟେନ୍ ଏକ୍ଜାମିନେସନ୍ ଅଛି, ସ୍କିଲ୍ ଟେଷ୍ଟ ଅଛି। Written examination multiple choice question ପଡ଼ିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ। ଆଉ ସ୍କିଲ୍ ଟେଷ୍ଟରେ ତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍, ବହୁ ଆଗରୁ କହିଥିଲି ଯେ କମ୍ପ୍ୟୁଟର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି କମ୍ପ୍ୟୁଟରରେ ଗୋଟିଏ PGDCA course କରିଦେଉଛନ୍ତି, Post Graduate Diploma in Computer Application କରିଦେଉଛନ୍ତି, ଗୋଟେ ବର୍ଷର କୋର୍ସ, ସେଟା ସବୁ ଚାକିରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେବ, ଯେଉଁଟାକି କ୍ୱାଲିଫାଇଂ ହେବ, ସେ ସ୍କିଲ୍ ଟେଷ୍ଟ ହେବ। ତେଣୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଅଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଓଡ଼ିଶା ସାରା 33ଟି ଏକ୍ଜାମିନେସନ୍ ସେଣ୍ଟର ଅଛି, ସେଥିରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଜଲ୍ଦି ଆପ୍ଲାଏ କରିବେ। 20 ତାରିଖରୁ ଆରମ୍ଭ ହେଉଛି ଅନଲାଇନ୍ ଆପ୍ଲାଏ କରିବା, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଇପାରିବେ, ASO ହେଇପାରିବେ। କ'ଣ ନା ASO ହେଇପାରିବେ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ମଧ୍ୟ ଜାଣନ୍ତୁ ଏହାର ରିକ୍ରୁଟମେଣ୍ଟ ବିଷୟରେ ଏବଂ ଆପ୍ଲାଏ କରନ୍ତୁ। Thank you very much, best of luck ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।